ତତେ ଲଢ଼ିବାକୁ ହବ ଧନରେ ଅର୍ଜୁନ। ଓ ଦେଖିପାରୁଥିବେ, ପୁରା କଲିମି ଆମ୍ବ, ପୁରା କଞ୍ଚାରୁ ଖାଇବେ, ପୁରା ମିଠା।
ପାଇଲୁ ବେଗି ଆସେ, ବେଗି ବେଗି ଆସେ।
ତ ଏଇ କଣ୍ଟାଟା ପଶିଯାଇଛି, ସେଥିପାଇଁ ଲିକ୍ ହେଇଯାଇଛି, ରାସ୍ତାରେ ବୋଧେ ବୁଡ଼ି ଯାଇଛି। ତ ଏଟାକୁ ଲିକ୍ ମାରିବୁ। ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଆକ୍ଚୁଆଲି ସକାଳୁ ଉଠିକି ଏବେ ବର୍ତ୍ତମାନ ଆମେ ବାହାରିଗଲୁ। ତ ଦେଖିପାରୁଥିବେ, ମୋ ଭାଇର ମୋର ବାହାରିଗଲୁ ବରା ଘୁଗୁନି ଖାଇବା ପାଇଁ। ବରା ଘୁଗୁନି ଖାଇକି ଆମେ ଦିନ ସାରା କ'ଣ କ'ଣ କରୁଛୁ ଆପଣମାନଙ୍କ ସହ ସେୟାର କରୁଛୁ। ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୋର thank you. ତ ଏବେ ଆପଣମାନେ ଆମ ସହ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଗକୁ ଆମେ ଯାଉଛୁ, କ'ଣ କ'ଣ କରୁଛୁ ଆପଣମାନଙ୍କ ସହ ସେୟାର କରୁଛୁ। ତ ଗାଇସ୍, ଏବେ ଆକ୍ଚୁଆଲି ଆସିକି ପହଞ୍ଚିଗଲୁ ଆମର ଯେଉଁ ଫେଭରେଟ୍ ବରା ଘୁଗୁନି ଦୋକାନ ପାଖରେ। ବର୍ତ୍ତମାନ 11ଟା ହେଲାଣି। ଆକ୍ଚୁଆଲି ଅଛି କି ନାହିଁ ଆମେ ଜାଣିନୁ। ଅଛି। ଗାଇସ୍, ଏବେ ଆକ୍ଚୁଆଲି ବରା ଘୁଗୁନି ଖିଆ ଆମର ସରିଗଲା। ତ ଆମେ ଏବେ ଯାଉଛୁ, ଘରକୁ ଯିବୁ। ଆକ୍ଚୁଆଲି ଯାଉଛୁ, ଦେଖିପାରୁଥିବେ ଇଏ କେଉଁ ଭଳିଆ ଆମ୍ବ ହେଇଛି ଏଠି, ମାନେ ସବୁଠୁ ନମ୍ବର ୱାନ୍ ଆମ୍ବ ଏଇଠି ହେଇଛି। କେତେ ବାହାରିବ, ଟ୍ରକ୍ଟା ଖଣ୍ଡେ ବାହାରିବ। ଦେଖିପାରୁଥିବେ ସବୁ ଆମ୍ବ, ଏଇ ଗଛଟାରେ ବି ଦେଖିପାରୁଥିବେ। ଆକ୍ଚୁଆଲି 2GB phone ତ କ୍ୟାମେରା ବେଶୀ ଖାସ୍ ନାହିଁ। ତ ଗାଡ଼ି ଚକା କ'ଣ ଛେଚି ହେଉଛି? ରଖିଲୁ ରଖିଲୁ। ଗାଡ଼ି କ'ଣ ମାନେ କ'ଣ ପମ୍ପ ନାହିଁ ନା କ'ଣ ଯେ? ଦେଖିଲୁ, ଚିପିଲୁ ଗାଡ଼ି। ଆକ୍ଚୁଆଲି ଗାଇସ୍, ତ ଗାଡ଼ି ଯାଉଥିଲୁ, ଗାଡ଼ିର ପ୍ରେସରଟା କମିଲା ଭଳିଆ ଲାଗିଲା। ଏ ଶଳା ଲିକ୍ ହେଇଛି ରେ, ଲିକ୍ ହେଇଛି ବୋଧେ, ଦେଖିଲୁ। ତ ଗାଇସ୍, ବରା ଘୁଗୁନି ଖାଇବାକୁ ଆସିକି ମାନେ କାଇଁ କଣ୍ଟା କ'ଣ ଦେଖାଯାଉଛି? ଚିପୁନୁ, ଆରେ ଚିପୁନୁ, ପ୍ରେସର ଅଛି ନା କ'ଣ? ନାହିଁ କ'ଣ? ପଳେଇବା ସେମିତି, ସେମିତି ପଳେଇବା ଘରକୁ ପଳେଇବା, ଚାଲ ସେମିତି। ତ ଗାଇସ୍, ଦେଖିପାରୁଥିବେ ଆମ ଟୋକା ଦଳ ବି ଆସିଲେ ହେରି। ଚକା ଲିକ୍ ହେଇଛି ବା, ଚକା ଲିକ୍ ହେଇଛି। ତ ଗାଇସ୍, ଆକ୍ଚୁଆଲି ତ ପ୍ରେସର ତ କମିଯାଇଛି, ଆକ୍ଚୁଆଲି ଲିକ୍ ମାରିବାକୁ ପଡ଼ିବ। ବରା ଘୁଗୁନି ଖାଇଲୁ 70 ଟଙ୍କା, ଲିକ୍ ମାରିବୁ ଗାଇସ୍ 70 ଟଙ୍କା, 80 ଟଙ୍କା। ତ କ'ଣ କରିବା, ଭାଗ୍ୟ ଖରାପ। ସକାଳୁ ଉଠିକି କାହା ମୁହଁ ଚାହିଁଥିଲି କେଜାଣି, ମୁଁ ୟାରି ମୁହଁ ସକାଳୁ ଉଠିକି ଚାହୁଁଛି। ସବୁଦିନ ମୋର ଖରାପ ଯାଉଛି, କାହିଁକିନା ଇଏ ମୋ ପାଖରେ ସଦାବେଳେ ଶୋଉଛି, ଉଠିଲେ ଆସିକି ୟାରି ହିଁ ପୋକଡ଼ା ମୁହଁଟା ମୁଁ ଦେଖୁଛି। ତ ସେଥିପାଇଁ ମୋର ଏମିତି ଇଏ ହେଲା। ତ ଏବେ ଯାଉଛୁ, ନହେଲେ ତା ଭାଇ ତାକୁ ମାରି ପକାଇବ। ଏଇଟା ତାଙ୍କ ଗାଡ଼ି। ତ ଆମେ ଏବେ ଚାଲିଲୁ ଗାଇସ୍, ଯାଇକି ପ୍ରେସର ଯାଇକି ଗୋଟେ ଲିକ୍ଟେ ମାରିବୁ, ଦେଖିବୁ କେଉଁଟା କ'ଣ ହେଇଛି, ଆପଣମାନଙ୍କୁ ବି ଦେଖେଇବୁ। ତ ଗାଇସ୍, ଏବେ ଆକ୍ଚୁଆଲି ଆମେ ଆସିକି ପହଞ୍ଚିଗଲୁ ଗ୍ୟାରେଜ୍ ପାଖରେ, ଦେଖିପାରୁଥିବେ ଗ୍ୟାରେଜ୍। ତ ଆମର ଗାଡ଼ି ଚକାରେ ଗୋଟେ କଣ୍ଟା ପଶିଯାଇଛି, ଆପଣମାନେ ଏଇଟାକୁ ଦେଖିପାରୁଥିବେ। ତ ଏଇ କଣ୍ଟାଟା ପଶିଯାଇଛି, ସେଥିପାଇଁ ଲିକ୍ ହେଇଯାଇଛି, ରାସ୍ତାରେ ବୋଧେ ବୁଡ଼ି ଯାଇଛି। ତ ଏଇଟାକୁ ଲିକ୍ ମାରିବୁ। ତ ଏପଟେ କାମ ଚାଲିଛି ବୋଲି ଆମକୁ କହିଲେ ଟିକେ ୱେଟ୍ କର, ତ ଆମେ ଠିଆ ହେଇଛୁ। ତ ଗାଇସ୍, ଦେଖିପାରୁଥିବେ କେଡ଼େ ବଡ଼ କଣ୍ଟା ବାହାରିଲା। ଗାଇସ୍, ଏବେ ଆସିକି ପହଞ୍ଚିଗଲୁ ଆମ ଗାଁରେ। ତ ଗାଇସ୍, ଆକ୍ଚୁଆଲି ଘରେ ବସିକି ଏଡ଼ିଟିଂ କରୁଥିଲି, ତ ଏବେ ଏଡ଼ିଟିଂ ସରିଗଲା। ତ ଏବେ ଆସିଛୁ ଆକ୍ଚୁଆଲି ଆମେ ଗାଧେଇବାକୁ। ଦେଖିପାରୁଥିବେ ତପୁ, ମୁଁ, ମୋ ଭାଇ ଆସିଛୁ ଗାଧେଇବାକୁ। ତ କେଉଁଠିକି ଆସିଛୁ ଆପଣମାନଙ୍କୁ ଦେଖାଉଛୁ। ତ ପୋଖରୀକି ଆସିଛୁ ଗାଧେଇ। ତ ଗାଧେଇବା ଗାଧି କରିକି ଯିବୁ, ତାପରେ ଟିକେ ଖାଇକି ରେଷ୍ଟ ନେବା, ତାପରେ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଆକ୍ଚୁଆଲି ଗାଧେଇବାକୁ ଆସିଲା ବେଳେ ଗୋଟେ ଆମ୍ବ ଗଛରେ ଆମ୍ବ ଦେଖିଲୁ, କଲିମି ଆମ୍ବ, ଯେଉଁଟା କଞ୍ଚାରୁ ବି ମିଠା। ଏଇଟା କିନ୍ତୁ ଆମର ନୁହଁ, ଆମେ ଏଇଟା ଟିକେ ଚୋରେଇ ଖାଇବୁ। ତ ଆପଣମାନେ ଦେଖିପାରୁଥିବେ ଗୋଟେ ମାଙ୍କଡ଼କୁ ଆମେ ଚଢ଼େଇ ଦେଇଛୁ କେଉଁଠି, ତ ଏଇଠି ଦେଖାଉଛି। ତ ସେ ଚଢ଼ି ଯାଇଛି, ତା ଚପଲ ଆକ୍ଚୁଆଲି ଯାଇକି ତଳେ ପଡ଼ିଗଲାଣି ପୋଖରୀର। ତ ସେ ଚଢ଼ି ଯାଇଛି। ଏଇଠି ଦେଖନ୍ତୁ ଗୋଟେ ପୁରା କଲିମି ଆମ୍ବ, ଏଇଟା ତୋଳିଦେଲୁ। ତ ଆମେ ଏଇଠି ତୋଳିକି ଟିକେ ଖାଇବୁ, ଲଙ୍କା ଲୁଣ ଆଣିକି ତାପରେ ଗାଧେଇବୁ, ଯିବୁ। ଆଉ ପୁରା ଶସ୍ତା ପୁରା ଗାଁ। ଦେଖନ୍ତୁ ଗାଇସ୍, ଦେଖନ୍ତୁ ଗାଇସ୍, ସେ ପଡ଼ି।
ତ ପଡ଼ିଲେ ଜାଣିଥିବେ କୋଉଠିକି ପଡ଼ିବ ସେ। ତ ଗାଇସ୍, ପଡ଼ିଲେ ପୁରା ପଡ଼ିବ। ଗୋଟେ ଆମ୍ବ ତୋଳିଲା, ପାଣିରେ ପକେଇଦେଲା, ସେଥିପାଇଁ ବହୁତ ରାଗ ଲାଗୁଛି ମୋତେ। ଆରେ ପକେଟରେ ପୁରେଇକି ଆଣୁରି, ପକେଟରେ ପୁରେଇକି ତ ଚାରିଟା ପାଞ୍ଚଟା ଆଣିବୁ, ପେଟ ପୁରିଯିବ, ଖାଇଦେବୁ। ତ ଗାଇସ୍, ଇଏ ପୁରା କଲିମି ଆମ୍ବ, ତ ୟାକୁ ଖାଇବେ ପୁରା ମସ୍ତ ଲାଗିବ। ତ ଦେଖନ୍ତୁ, ସେ ପୁରା ଗଛରେ ଚଢ଼ିଛି। ତ ଆପଣମାନଙ୍କୁ ଆମ ଗାଁର ମୁଁ ସବୁ କିଛି ଦେଖାଉଛି, ତ ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ। ତ ସେ ଗଳି ପଡ଼ିବ ବୋଲି ଆଶା, ସେ ଯାଇ ଓହ୍ଲେଇ ହିଁ ପାରିବନି। ତତେ ଲଢ଼ିବାକୁ ହବ ଧନରେ ଅର୍ଜୁନ, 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 ତୁ ହାରିବୁ ନା ଅର୍ଜୁନ। ତ ଗାଇସ୍, ସେ ପୁରା ଗଳି ପଡ଼ିବ। ଅର୍ଜୁନ, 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 ତୁ ହାରିବୁ ନାହିଁ। ଆମ୍ବ ଯଦି ଆଉ କାହା ଗଛରୁ ଖାଇବ, ହାଲାତଟା କିନ୍ତୁ ଆକ୍ଚୁଆଲି ଏଇଭଳିଆ ହବ। କିନ୍ତୁ ସେ ମେନ୍ କଥା ହେଲା, ସେ ପଡ଼ିଲେ କୋଉଥିରକୁ ପଡ଼ିବ, ଆପଣମାନେ ଏଇଠି ଦେଖନ୍ତୁ। ପୁରା ପୁରା ପଡ଼ିବ ଯାଇକି ପାଣି ଭିତରେ। ସିଏ ତାର ବଳ କୌଶଳ ଲଗେଇକି ସେ ବର୍ତ୍ତମାନ ପାଇଁ ବ୍ୟାକ୍ କଲେ। ଏପଟେ ଗୋଟେ ପିଲା ଗୋଟେ ଆମ୍ବ ଆଣିକି ଖାଇକି ବସିକି ଖାଉଛନ୍ତି ଆମର ପୋଖରୀ ପାଖରେ। ତ ଇଏ ବି ଗୋଟେ ପୋଖରୀ। ତ ଗାଇସ୍, ଆକ୍ଚୁଆଲି ଆମର କ'ଣ କହିଲେ, ଆମ୍ବ ତୋଳିଦେଲୁ। ତ ଆମ୍ବ ତୋଳିକି ଏବେ ଲଙ୍କା ଲୁଣ ଆକ୍ଚୁଆଲି ଯାଉଥିଲୁ ଆମେ ଆଣିବା ପାଇଁ। ତ ଏଠି ଆମ ଗାଁର କିଛି ଛୋଟ ଛୋଟ ଭାଇମାନେ ଲଙ୍କା ଲୁଣ ଆକ୍ଚୁଆଲି ଥୋଇଥିଲେ ଏଇଠି। ତ ଏଇଠୁ ତୋଳି ଖାଉଥିଲେ କଲିମି ଆମ୍ବ ବୋଲି, ତ ଏଠି ଥୋଇଥିଲେ। ତ ଦେଖିପାରୁଥିବେ, ପୁରା କଲିମି ଆମ୍ବ, ପୁରା କଞ୍ଚାରୁ ଖାଇବେ, ପୁରା ମିଠା, ଲୁଣ ଲଙ୍କା ବି ଦରକାର ନାହିଁ। ତ ଆମେ ଏବେ ଯାଉଛୁ, ସେ ଟିକେ ଆମ୍ବ ଟିକେ ଖାଇକି ଟିକେ ଏନ୍ଜୟ କରିବୁ, ତାପରେ ଯିବୁ ଗାଧେଇକି ଘରକୁ ଯିବୁ, ଭଲି ଖେଳ ଆଡ଼େ ଯିବୁ, ଆପଣମାନଙ୍କୁ ସବୁ ସେୟାର କରିବୁ। ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍। ଆଉ କେତେଟା ଆକ୍ଚୁଆଲି ଲୋକ ମୋତେ ଦେଖିକି ହସୁଛନ୍ତି, ଆକ୍ଚୁଆଲି ମୁଁ ଏମିତି କ'ଣ ପାଗଳାମି ଭଳିଆ କହୁଛି। ତ ତାଙ୍କର ହସକୁ ଟିକେ ମାନେ ଜେଲେସିରେ ବଦଳେଇବା। ତ ଆପଣମାନଙ୍କର ଭଲ ପାଇବା ରହିଲେ, ସପୋର୍ଟ ରହିଲେ, ତ ଯିଏ ହସୁଛନ୍ତି ସିଏ ବି ଦିନେ ନା ଦିନେ ଜଳିବେ। ତ ପ୍ଲିଜ୍ ଭଲ ପାଇବା ଦିଅନ୍ତୁ। ଏବେ ତ ଗାଇସ୍, ଏବେ ଆକ୍ଚୁଆଲି ଆମର ଆମ୍ବ ଖିଆ ସରିଗଲା। ଦେଖିପାରୁଥିବେ, ଟିକେ ଆମର ଭାଇ ଭଉଣୀମାନଙ୍କୁ ଦେଖେଇ ଦିଅ। ଆମ୍ବ ଖିଆ ସରିଗଲା, ଖାଲି ଏ କ'ଣ କହିଲ କୋଇଲି। ତ ଆଜି ଆମେ ଗୋଟେ ପରୀକ୍ଷା କରିବା, ଯିଏ କ୍ୟାମେରା ଧରିଛି ମିଷ୍ଟର ତପୁ, ତ ସିଏ କୁଆଡ଼ିକି ବାହାରିବେ। ଏମିତି ଛୋଟ ପିଲାବେଳେ ଆମେ କରୁଥିଲୁ, କୋଇଲି ଲୋ କୋଇଲି, ତପୁ ବାହାଘର କୁଆଡ଼େ କୁଆଡ଼େ, ଏକ ଚାନ୍ଦପୁର ଆଡ଼େ ଦେଲା, ହାତୀ ଆସିବ। ତାପରେ ଆଉ ଗୋଟେ, କୋଇଲି ଲୋ କୋଇଲି, ତପୁ ବାହାଘର କୁଆଡ଼େ। ଗାଧେଇବାକୁ, ଗାଧେଇ ପାଧେଇକି ଯିବୁ, ଟିକେ ଭଲି ଖେଳ ଆଡ଼େ ଯିବୁ, ଆପଣମାନଙ୍କୁ ବି ଦେଖିବୁ। ଆପଣମାନେ ଆମ ସବୁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆମ ଗାଁର ଆସିଛି ପୋଖରୀ କାମ, ଦେଖିପାରୁଥିବେ କେଉଁ ଭଳିଆ ଭାବରେ ଏଠି ସିମେଣ୍ଟ, ବାଲି, ଗୋଡ଼ି ସବୁ ଗଦିଆ ହେଇଛି। ତ ଏଇ ପୋଖରୀଟା କାମ ହେବ। ଏପଟେ ଭାଇ ମାନେ ବସିଛନ୍ତି। ଏ ଚାଲ ଗାଧେଇବା ଚାଲ। ତ ଗାଇସ୍, ଆମେ ଏବେ ଗାଧେଇକି ଆପଣମାନଙ୍କ ସହ ଦେଖାଉଛୁ। ଆଉ ବହୁତ ଆପଣମାନଙ୍କୁ ୱେଟ୍ କରାଇଲାଣି ଯେ ଗାଧେଇବି ଗାଧେଇବି, କିନ୍ତୁ ଗାଧେଇ ପାରୁନି। ତ ଏବେ ଯାଉଛି ଫାଇନାଲି ଗାଧେଇବାକୁ। ତ ଗାଇସ୍, ଏବେ ଆକ୍ଚୁଆଲି ଆମେ ଗାଧେଇ ପାଧେଇ ପୁରା ତ ଆସିକି ପୁରା ଘରେ ଖାଇ ପିଇକି ତ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ତ ଏବେ ଆସିଲୁ ଆମେ କୁଆଡ଼େ ଭଲି ଖେଳ ଦେଖିବାକୁ। ତ ଆମ ଗାଁରେ ଦେଖିପାରୁଥିବେ, ସେଠି ପିଲା ଭଲି ଖେଳୁଛନ୍ତି। ତ ଆପଣଙ୍କୁ ପାଖକୁ ଯାଇକି ଦେଖାଉଛି। ତ ଆମେ ଯାଉଛୁ, ଟିକେ ଖେଳ ଦେଖିବୁ ପିଲାମାନଙ୍କର, ଆପଣମାନଙ୍କୁ ବି ଦେଖେଇବୁ, ତାପରେ ଘରକୁ ଯିବୁ। ଆଉ ଆପଣମାନେ ଆମ ସବୁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତ ଗାଇସ୍, ତ ବର୍ତ୍ତମାନ ପାଇଁ ଆମର ଗୋଟେ ଟୋକା ଆସିଲା ଗାଡ଼ି ଧରିକି। ଦେଖିବା। ତ ଗାଇସ୍, ମୁଁ ଏବେ ଆସିକି ଆକ୍ଚୁଆଲି ପହଞ୍ଚିଗଲି ଆମ ଭଲି ଖେଳଟି। ତ ପିଲାମାନେ ଦେଖିପାରୁଥିବେ ଖେଳୁଛନ୍ତି। ତ ଏବେ ବି ସେ ନେଟ୍ଟାକୁ ସେତିକି ହାଇଟ୍ ରଖିଛନ୍ତି। ଏଠି ଆମ ଗାଁର କେହି ବି ଗୋଟେ ହେଲେ ଖେଳାଳି ନାହାନ୍ତି, ସବୁ ଧାନ କାଟି କାଟି ଆସିଛନ୍ତି, ଏଠି ତଳି ରହୁଛନ୍ତି। ଦେଖିପାରୁଥିବେ, ହାତ ସବୁ ଏମାନଙ୍କର କୋଉ ପଟ ଷ୍ଟ୍ରେଚ୍ର ସବୁ ପୁରା ଏକଦମ ୱେଲ୍ଡିଂ ହେଇଯାଇଛି। ଏଠି ଗୋଟେ ଫ୍ରି ଫାୟାର ବାଇଆ ଦେଖିପାରୁଥିବେ, ଯିଏକି ଭଲି ଖେଳ ଛାଡ଼ିକି ବସିକି ଫ୍ରି ଫାୟାର ଖେଳୁଛନ୍ତି।
କୋଉଠି ବଇଛୁ? ପାଇଲୁ? ଆଉ ବେଗି ଆସେ, ବେଗି ବେଗି ଆସେ। ହଁ, ମାଉସୀ ନଉନୁ। କୁକୁଡ଼ା ନେ, କୁକୁଡ଼ା, କୁକୁଡ଼ା ନିଏ, କୁକୁଡ଼ା।